ନମସ୍କାର, ଜୟ ଜଗନ୍ନାଥ। ଏକ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଆପଣ ଯାହାକି ଆପଣ ଜୀବନକୁ ବଦଳାଇ ଦେବ। ଗଧ କେମିତି ଟପ୍ପର ହୋଇପାରିବ? ଗୋଟେ ସାଧାରଣ ଛାତ୍ର କେମିତି ସମ୍ପୂର୍ଣ୍ଣ ଭାବେ ଜୀବନରେ ସଫଳତା ଶୀର୍ଷରେ ପହଞ୍ଚି ପାରିବ? ଯଦି ଆପଣ ହେବାକୁ ଚାହୁଁଛନ୍ତି ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ, ତେବେ ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ବିନମ୍ର ଅନୁରୋଧ ଆପଣଙ୍କୁ। ଥରେ କୁନା ଧାଇଁ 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 ଯାଇ ତାଙ୍କ ଗୁରୁଜୀଙ୍କୁ ଆସିକି ପହଞ୍ଚିଲା। ଗୁରୁଜୀଙ୍କ ପାଖରେ କହିଲା, "ଗୁରୁଜୀ, ତୁ ତ ବହୁତ ଖୁସି, ପରୀକ୍ଷାରେ ତୋର ଭଲ ହେଇଛି।" କୁନା କହିଲା, "ଠିକ୍ ଅଛି ଗୁରୁଜୀ, ମୁଁ ମୋର ପରୀକ୍ଷାରେ ଭଲ ହେଇଛି ଯେତିକି ଖୁସି ନୁହଁ, ମୋ ଭାଇ ଆଜି ଟପ୍ପର ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଆଶ୍ଚର୍ଯ୍ୟ, ଯିଏ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ 30-40% ରଖୁଥିଲା, ସେଇ ଭାଇ କେମିତି କ୍ଲାସ୍ରେ ଟପ୍ପର ହେଲା, ଶତକଡ଼ା 98%ରେ ରଖିପାରିଲା? ମୁଁ ସତରେ ପୁରା ଆଶ୍ଚର୍ଯ୍ୟ ହେଉଛି। କୁନା, ଶୁଣିବୁ ତୋ ଭାଇ କେମିତି ଟପ୍ପର ହୋଇପାରିଲା?" କୁନା କହିଲେ, "କୁହନ୍ତୁ।" ଯେତେବେଳେ ନବମ ଶ୍ରେଣୀରେ ତୋ ଭାଇ ପରୀକ୍ଷାରେ ଖରାପ କଲା, ସେତେବେଳେ କାନ୍ଦି କାନ୍ଦି ଦିନେ ଆସି ମୋ ପାଖରେ ପହଞ୍ଚିଲା, "ସାର୍, ମୁଁ କ'ଣ ଜୀବନରେ କେବେ ପାସ୍ କରିପାରିବିନି? ମୁଁ କ'ଣ ଜୀବନରେ କେବେ ଭଲ ନମ୍ବର ରଖିପାରିବିନି?" ମୁଁ କହିଲି, "ମୁନା, ଶୁଣ, ତୋ ଭାଇ କୁନା ବି ଭଲ ପାଠ ପଢ଼ୁଛି। ତୁ ଯଦି ଗୋଟିଏ କାମ କରିବୁ, ନିଶ୍ଚିନ୍ତ ଦିନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବୁ।" ମୁନା କହିଲା, "ଗୁରୁଜୀ, ମୁଁ କ'ଣ ସତରେ ଭଲ ପାଠ ପଢ଼ିପାରିବି? ମୋର ଇଚ୍ଛା ବହୁତ ଭଲ ପାଠ ପଢ଼ିବା ପାଇଁ, ମୋର ଇଚ୍ଛା ମୁଁ ଟପ୍ପର ହେବା ପାଇଁ, କିନ୍ତୁ କ'ଣ କରିବି, ମୋର ତ ପାଠ ହେଉନି।" ଗୁରୁଜୀ କହିଲେ, ଶ୍ରଦ୍ଧାବାନ, ଯେଉଁମାନଙ୍କ ପାଖରେ ଶ୍ରଦ୍ଧା ଥାଏ, ସେ ନିଶ୍ଚିନ୍ତ ଦିନେ ନା ଦିନେ ସଫଳତାରେ ଶୀର୍ଷରେ ପହଞ୍ଚି ପାରିବ। ମୁଁ ଯାହା କହିବି, ତୁମେ ମୋ କଥା ମାନିବ ତ? ମୁନା କହିଲା, "ମୁଁ ଯାହା ଆପଣ କହିବେ, ମୁଁ ସବୁ କଥା ଆପଣ ମାନିବି। ମୋର ଦଶମ ଗୋଟେ ବର୍ଷ ରହିଲା, ମୁଁ ଅକ୍ଷରେ ଅକ୍ଷରେ ସବୁ କଥାକୁ ମାନିବି।" ଗୁରୁଜୀ କହିଲେ, "ମୁନା, ଶୁଣ, ପାଠକୁ ସବୁବେଳେ ଗପ ଭଳିଆ ପଢ଼ିବାକୁ ଚେଷ୍ଟା କର। ପାଠକୁ ଯେତେବେଳେ ଆମେ ପ୍ରେସର୍ ଦେଇ ପଢ଼ିବା, କେବେ ଭଲ ଛାତ୍ର ହେଇପାରିବାନି। ଗୋଟେ କଥା ମନେ ରଖ, ପାଠକୁ ସବୁବେଳେ ଗପ ଭଳିଆ ପଢ଼ିବା ପାଇଁ ଚେଷ୍ଟା କର।" ଗୁରୁଜୀ କହିଲେ, "ମୁନା, ତୋର ଗପ ସବୁ ମନେ ରହୁଛି ନା ଭଲ ନାହିଁ?" ମୁନା କହିଲା, "ମୁଁ ଗପ ଯାହା ପଢ଼ୁଛି ମୋର ମନେ ରହୁଛି, କିନ୍ତୁ ପାଠ ଯାହା ପଢ଼ୁଛି ମୋର ମନେ ରହୁନି।" ଗୁରୁଜୀ କହିଲେ, "ଆରେ ଶୁଣ, ପାଠକୁ ସବୁବେଳେ ଗପ ଭଳିଆ ପଢ଼ିବାକୁ ଚେଷ୍ଟା କର। ମୁନାରେ, ତୁ ବାହୁବଳୀ ସିନେମା ଦେଖିଛୁ? ବାହୁବଳୀ ତୋର ମନେ ଅଛି ନା ନାହିଁ?" ଗୁରୁଜୀ, ମୋର ମନେ ଅଛି। ଯଦି ବାହୁବଳୀ ସିନେମା ତୋର ମନେ ରହିପାରୁଛି, ତେବେ ମନେ ରହିବାର ଶକ୍ତି ତୋ ପାଖରେ ଅଛି। ପାଠ ପଢ଼ିଲା ବେଳେ ପ୍ରେସର ନେଇକି ପାଠ ପଢ଼ିବାରୁ ସେଥିପାଇଁ ମନେ ରହୁନି। ଶ୍ରଦ୍ଧାବାନ ଲଗତ ଜ୍ଞାନ। ପାଠକୁ ଗପ ଭଳିଆ ପଢ଼ିବାକୁ ଚେଷ୍ଟା କର। ପାଠକୁ କେବେ ପ୍ରେସର ରଖିକି ପାଠ ପଢ଼ନା, ମୁଣ୍ଡରେ କେବେ ପ୍ରେସର ରଖନା। ପାଠକୁ ସବୁବେଳେ ଗପ ଭଳିଆ ପଢ଼। ଗପ ଭଳିଆ ପଢ଼ୁଥିବା ପାଠ ନିଶ୍ଚିନ୍ତ ମନେ ରହିବ। ମନେ ରହିବାର ଶକ୍ତି ତୋ ପାଖରେ ଅଛି। ଦେଖ ମୁନା, ତୁ ଗୋଟେ କଥା ଆଜିଠାରୁ ଧ୍ୟାନ ଦେବୁ। ପରୀକ୍ଷାରେ ଦୁଇଟା କାମ। ପରୀକ୍ଷାରେ କାମ ହେଉଛି ମନେ ପକାଇବା ଆଉ ଲେଖିବା। ପରୀକ୍ଷା ଯାହାର ମନେ ପଡ଼ିଲା ଭଲ, ସେ ଭଲ ଲେଖିପାରିବ। ଆମେ ବର୍ଷ ସାରା ପିଲାମାନେ କ'ଣ କରନ୍ତି ନା, ବର୍ଷ ସାରା ପଢ଼ନ୍ତି, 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 ବର୍ଷ ଶେଷରେ ପରୀକ୍ଷା ହୁଏ, ମନେ ପକାଇଲା ବେଳକୁ ତାର ଆଉ କିଛି ମନେ ନଥିବ। ଯେଉଁଦିନ ଆମେ ଯାହା ଗୁରୁଜୀମାନେ କ୍ଲାସ୍ରେ ପଢ଼ାନ୍ତି, ତୁମେ ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଅଧଘଣ୍ଟା ଲେଖେ ଧ୍ୟାନରେ ବସିବ, ମନେ ପକାଇବ ଆଜି କ'ଣ ଗୁରୁଜୀ ପଢ଼େଇଥିଲେ, ଇତିହାସ ପଢ଼େଇଲେ କ'ଣ ପଢ଼ିଲି, ଭୂଗୋଳ ପଢ଼ିଛି କ'ଣ ପଢ଼ିଲି। ପ୍ରତ୍ୟେକ ଦିନ ଗୁରୁଜୀ ଯାହା ପଢ଼େଇବେ ସେଇଆକୁ ଧ୍ୟାନରେ ବସି ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଶିକ୍ଷାକୁ, ଗୁରୁଜୀ ପଢ଼ଉଥିବା ପାଠକୁ ମନେ ପକାଇବ। ସକାଳେ ନିଜେ ଯାହା ପଢ଼ିବ ତାକୁ ବସିକିରି ମନେ ପକାଇବ। ମନେ ପକାଇବାର ଅଭ୍ୟାସ କର। ମନେ ପକାଇବାର ଅଭ୍ୟାସ କଲେ ଦେଖିବ ଧୀରେ ଧୀରେ ପରୀକ୍ଷାରେ ନିଶ୍ଚିନ୍ତ, ପରୀକ୍ଷା ବେଳେ ନିଶ୍ଚିନ୍ତ ସବୁ ମନେ ପଡ଼ିଯିବ। ବର୍ଷ ସାରା କ'ଣ କରୁ? ପଢ଼ୁ, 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 କିନ୍ତୁ ମନେ ପକାଇବାର ଅଭ୍ୟାସ ନଥାଏ। ପ୍ରତ୍ୟେକ ଦିନ ଯଦି ଘଣ୍ଟେ ଘଣ୍ଟେ ମନେ ପକାଇବା, ଦିନସାରା ଯାହା ପଢ଼ିଲେ, ଗୁରୁଜୀମାନେ ଯାହା ପଢ଼େଇଲେ, ଆମେ ଯଦି ବସିକିରି ତାକୁ ମନେ ପକାଇବା, ସନ୍ଧ୍ୟାବେଳେ କିଛି କାମ ନାହିଁ, ଗୋଟେ ଘଣ୍ଟା ବସିବା, ଦିନସାରା ଯାହା ପଢ଼ିଲେ ତାକୁ ଖାଲି ମନେ ପକାଇବା, ରିକଲ୍ କରିବା। ଦେଖିବେ ମାସେ ପରେ ପୁରା ସିଲାବସ୍ ତୁମର କମ୍ପ୍ଲିଟ୍ ହେଇଯାଇଥିବ, ଗୁରୁଜୀ ଯାହା ପଢ଼େଇଥିବେ ସବୁ ମନେ ପଡ଼ିଯାଇଥିବ। କିନ୍ତୁ ଆଜି ଆମର ଆଜିର ଛାତ୍ରମାନେ କ'ଣ କରୁଛନ୍ତି ନା, ଟିଚର୍ ପଢ଼େଇଲେ, ଆମେ ପଢ଼େଇଲେ, କୋଲ୍ଡ କପି ତିଆରି କଲେ, କିନ୍ତୁ କିଛି ମନେ ପକାଇ ପାରୁନି। ପରୀକ୍ଷାର ଶେଷ ଦିନ ମନେ ପକାଇଲା ବେଳକୁ ଆମର କିଛି ମନେ ପଡ଼ୁନାହିଁ, ଯାହାଫଳରେ ଆମ ପରୀକ୍ଷା ଖରାପ ହେଇଯାଉଛି। ମୁନା, ହେ ମୁନା, ହେ କୁନା, ମୁନା ମୋ ପାଖକୁ ଆସିଥିଲା ପ୍ରତ୍ୟେକ ସପ୍ତାହରେ, "ଗୁରୁଜୀ, ଆପଣଙ୍କ କଥାରେ ଚାଲୁଛି, ମୋର ସବୁ ପାଠ ମନେ ରହୁଛି। ପ୍ରତ୍ୟେକ ଦିନ ଯାହା ପଢ଼ୁଛି, ପଦ୍ମାସନରେ ବସି ଘଣ୍ଟେ ଘଣ୍ଟେ ମନେ ପକାଉଛି। ଯାହା ଯାହା ଦିନ ସାରା ପଢ଼ିଛି, ତାକୁ ଗୋଟେ ପରେ ଗୋଟେ ଚାପ୍ଟର ସବୁଦିନ ମନେ ପକାଉଛି। ଗୁରୁଜୀ, ମୋର ସବୁ ମନେ ରହିଗଲାଣି। ଶିକ୍ଷକ ଯାହା ପଢ଼ାଉଛନ୍ତି, ପ୍ରତ୍ୟେକ ଦିନ ମୁଁ ଖାଲି ମନେ ପକାଉଛି। ଗୁରୁଜୀମାନେ ଯାହା ପଢ଼ାଉଛନ୍ତି, ତାକୁ ଖାଲି ମନେ ପକାଉଛି। ରାତି ଘଣ୍ଟାଟେ ଧ୍ୟାନରେ ବସୁଛି, ଯାହା କେବଳ ମନେ ପକାଇବାକୁ ଚେଷ୍ଟା କରୁଛି। ଗୁରୁଜୀ, ମୋର ସବୁ ମନେ ରହିଗଲାଣି।" ଦେଖିବୁ ମୁନା, ତୁ ଦିନେ ନା ଦିନେ ଟପ୍ପର ହେବୁ। ମୁନାର ପରିଶ୍ରମ, ମୁନାର ତା'ର ମନେ ପକାଇବାର ଶକ୍ତି ହିଁ ଆଜି ତାକୁ କ୍ଲାସ୍ରେ ଟପ୍ପର କରିଛି। ଏ ସାଙ୍ଗମାନେ, ହେ ଛାତ୍ରମାନେ, ପ୍ରତ୍ୟେକ ଦିନ ଗୁରୁଜୀମାନେ ଯାହା ପଢ଼ାଉଛନ୍ତି, ସନ୍ଧ୍ୟାବେଳେ ଘଣ୍ଟାଏ ପଦ୍ମାସନରେ ବସି ମେରୁଦଣ୍ଡ ସିଧା କରି ବସି ମନେ ପକାଅ। ଗୁରୁଜୀ ଆମକୁ କ'ଣ ପଢ଼େଇଲେ, ମୁଁ ଆଜି କ'ଣ ପଢ଼ିଲି? ସେଇ ଯେଉଁ ବିଷୟରେ ଆପଣ ପଢ଼ିଲେ, ସେଇ ବିଷୟକୁ ଧୀରେ ଧୀରେ ମନେ ପକାଅ। 5-10 ଥର ମନେ ପକାଇଲେ ସେ ତାହା ସବୁ ମନେ ରହିଯାଇଥିବ। ପରୀକ୍ଷା ଦିନ ଆପଣ ଯେତେବେଳେ ଲେଖିବାକୁ ଯିବେ, ସବୁ ମନେ ପଡ଼ିଯିବ। ଆମେ କ'ଣ କରୁ? ବର୍ଷ ସାରା କେବଳ ପାଠ ପଢ଼ୁ, ପାଠ ପଢ଼ୁ, ପାଠ ପଢ଼ୁ, କେବେ ମନେ ପକାଉନା କି ଗୁରୁଜୀ ଆମକୁ କ'ଣ କହିଲେ, କ'ଣ ପାଠ ପଢ଼େଇଲେ। ପରୀକ୍ଷା ଦିନ ଯେ କ୍ଲାସ୍ରେ ମନେ ପକାଇଲା ବେଳକୁ କିଛି ମନେ ପଡ଼ିଲନି। ଅଭ୍ୟାସ ଯେତେବେଳେ ମନେ ପକାଇବାର ଅଭ୍ୟାସ କରିବା ବାରମ୍ବାର, ଦେଖିବା କ୍ଲାସ୍ ଶେଷରେ, ପରୀକ୍ଷା ଦିନ, ବର୍ଷ ଶେଷରେ ଆମକୁ ସବୁ ମନେ ପକାଇବାକୁ ଚେଷ୍ଟା କରିବ, ସବୁ ମନେ ପଡ଼ିଯିବ। ପ୍ରତ୍ୟେକ ଦିନ ଆପଣ ସେଇ ବିଷୟରେ ମନେ ହିଁ ପକାଇଥିବା। ତେଣୁକରି ହେ ଛାତ୍ରମାନେ, ଏ ଗୁରୁଜୀମାନେ, ଏଇ ଯେଉଁ ସୁନ୍ଦର ତରିକାକୁ ଆପଣମାନେ ଯଦି ନିଜ ଜୀବନରେ ଉପଯୋଗ କରିବେ, ନିଶ୍ଚିନ୍ତ ଆପଣ କ୍ଲାସ୍ରେ ଟପ୍ପର ହୋଇପାରିବେ ଏବଂ ଅନ୍ୟମାନେ ଯେଉଁମାନେ ଏ କଥାକୁ ଜୀବନରେ ଉପଯୋଗ କରିବେ, ନିଶ୍ଚିନ୍ତ କ୍ଲାସ୍ରେ ଟପ୍ପର ହୋଇପାରିବେ। ଏବଂ ଗଧ ଷ୍ଟୁଡ଼େଣ୍ଟ ଯେ ଖରାପ ନମ୍ବର ରଖୁଥିବ, ସେ ବି ଯଦି ପ୍ରତ୍ୟେକ ଦିନ ମନେ ପକାଇବ, ସେ ମଧ୍ୟ କ୍ଲାସ୍ରେ ଟପ୍ପର ହୋଇପାରିବ। ଆପଣ ବଦଳିଲେ, ମୁଁ ବଦଳିଲେ କେବଳ ସମାଜ ବଦଳିବନି। ଆପଣ ଭଲ ଛାତ୍ର ହେଲେ, ମୁଁ ଭଲ ଛାତ୍ର ହେଲେ ସମାଜ ବଦଳିବନି। ଆମ ସମସ୍ତେ ବଦଳିଲେ ସମାଜ ବଦଳିବ। ଏ ଅମୃତମୟ କଥାକୁ ସମସ୍ତ ଛାତ୍ରମାନଙ୍କୁ ପହଞ୍ଚୁ। ସମସ୍ତେ ଭଲ ମଣିଷ ହେଇ ସମାଜରେ ଗୋଟେ ଭଲ ବାତାବରଣ ତିଆରି କରନ୍ତୁ। ସମାଜକୁ ଭଲ ଶ୍ରେଷ୍ଠ ବାତାବରଣ ତିଆରି କରନ୍ତୁ। ଆପଣମାନଙ୍କ ମଙ୍ଗଳ କାମନା କରି ଏ ଅମୃତମୟ କଥାକୁ ମୁଁ ଏଇଠି ରଖୁଛି। ନମସ୍ତେ, ଜୟ ଜଗନ୍ନାଥ।